ଲମ୍ଫ ମାରିଲେ ବିରାଟ କୋହଲି, 8ଟି ସ୍ଥାନ ଉପରକୁ ମାରିଲେ। ତେବେ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି ବିରାଟ କୋହଲି। ଲଗାତାର କିଛି ଦିନ ହେବ ଖରାପ ପ୍ରଦର୍ଶନ ପାଇଁ ବିରାଟ ଟେଷ୍ଟ ର୍ୟାଙ୍କିଙ୍ଗରେ ଶୀର୍ଷ 20ରୁ ବାହାର ଥିଲେ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ଦମଦାର ଶତକ ସହ ବିରାଟ ର୍ୟାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଏକ ଚମତ୍କାର ଶତକ ସ୍କୋର କରିଥିଲେ, ଯେଉଁଥିପାଇଁ ସେ ଆଇସିସି ଟେଷ୍ଟ ମାନ୍ୟତାରେ 8 ସ୍ଥାନ ଲମ୍ଫ ମାରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ର୍ୟାଙ୍କିଙ୍ଗରେ 13 ନମ୍ବର ସ୍ଥାନରେ ରହିଛନ୍ତି। ଏହା ପୂର୍ବରୁ ସେ 21ତମ ସ୍ଥାନରେ ଥିଲେ। ବିରାଟ ଏହି ସିରିଜର 3ଟି ମ୍ୟାଚ୍ରେ ଭଲ ବ୍ୟାଟିଂ କରିନଥିଲେ, କିନ୍ତୁ ଶେଷ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ 186 ସ୍କୋର କରିଥିଲେ। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 15 ଚୌକା ସହାୟତାରେ 364 ବଲ୍ରେ 186 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 51.10 ଥିଲା। ଏହି ସ୍ୱତନ୍ତ୍ର ଇନିଂସ ପାଇଁ ସେ ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। ତେବେ ବିରାଟଙ୍କ ବ୍ୟାଟ୍ରୁ ଶେଷ ଟେଷ୍ଟ ଶତକ ନଭେମ୍ବର 2019ରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଗତ 6-7 ମାସ ମଧ୍ୟରେ ସେ 3ଟି ଫର୍ମାଟ୍ରେ ଶତକ ହାସଲ କରିଛନ୍ତି। ବର୍ତ୍ତମାନ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ମାର୍ନସ୍ ଲାବୁସେନ୍, 2 ନମ୍ବରରେ ଷ୍ଟିଭ୍ ସ୍ମିଥ୍ ଏବଂ 3 ନମ୍ବରରେ ଜୋ ରୁଟ୍। ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନୀ 1 ନମ୍ବରରେ ଥିବାବେଳେ ଜେମ୍ସ ଆଣ୍ଡରସନ୍ 2 ନମ୍ବରରେ ଏବଂ ପ୍ୟାଟ୍ କମିନ୍ସ ତୃତୀୟ ସ୍ଥାନରେ ରହିଛନ୍ତି। ଅଲରାଉଣ୍ଡର ମାନ୍ୟତା ବିଷୟରେ କହିବାକୁ ଗଲେ ରବୀନ୍ଦ୍ର ଜାଡେଜା 1 ନମ୍ବରରେ ଅଛନ୍ତି, ତାପରେ ଦ୍ୱିତୀୟ ସ୍ଥାନରେ ଆର୍ ଅଶ୍ୱିନ ଏବଂ ତୃତୀୟ ନମ୍ବରରେ ସାକିବ ଅଲ ହାସନ ଅଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଏଇ ନୂଆ ଚ୍ୟାନେଲଟିରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।